Hey everyone, welcome to my channel. ଆଜି ମୁଁ ଯେଉଁ ଆମର କଳା ଚଣା ରହିଛି, ତାର ଗୋଟେ ବଢ଼ିଆ ସ୍ୱାଦିଷ୍ଟ ତରକାରୀ ବନେଇବି ଡିନର୍ ପାଇଁ। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଥିଲା।
ଏଇଟା ଆମେ ସୁଲା ମଧ୍ୟ କହିଥାଉ। କିଛି କିଛି ଲୋକ ଏହାକୁ ଗୋଟା ବୁଟ ଡାଲି ବୁଟ ମଧ୍ୟ କହିଥାନ୍ତି। ତ ଏହାକୁ ମୁଁ ସକାଳୁ ନା ବତୁରେଇ ନେଇଥିଲି 5ରୁ 6 ଘଣ୍ଟା ପାଇଁ। ଏବେ ଏହାକୁ ଡିନର ପାଇଁ ମୁଁ ବନାଉଛି। ତ ସେଥିପାଇଁ ତାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିନେଉଛି ଏବଂ ପାଣି ଦେବା। ଆମେ ଯେଉଁ ସୁଲା ଦେଲେ, ତା ଉପରକୁ 1 ଇଞ୍ଚ ମାପର ପାଣି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଟେ ଆଳୁ ମଧ୍ୟ ଦେଇଦେଇଛି ଏବଂ 4ରୁ 5ଟି ହୁଇସିଲ ଏହାକୁ ଲଗେଇ ନେବା। ହୁଇସିଲ ମାରିବା ଭିତରେ ଚାଲନ୍ତୁ ଆମେ ମସଲାଟି ବନେଇ ନେବା। ସେଥିପାଇଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ଚପ୍ କରିନେଉଛି ଏବଂ ଟମାଟୋକୁ ମଧ୍ୟ ଚପ୍ କରିକି କାଟି ନେଉଛି। ଏବେ ଦେଖିନେବା ଆମର ବୁଟ କେତେ ଦୂର ସିଝିଛି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସେଇଥିରୁ ମୁଁ ଗୋଟେ ବଡ଼ ସ୍ପୁନ ବୁଟ ବାହାର କରିନେଉଛି ଏବଂ ଯେଉଁ ପାଣି ଥିଲା, ସେଇ ପାଣିରୁ ହିଁ ଦେଇଦେଉଛି ଗୋଟେ ବଡ଼ ସ୍ପୁନ ଏବଂ ଏହାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଏହାକୁ କେମିତି ବନଉଥିବେ କେଜାଣି, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସରେ ବନଉଛି ନା, ଏଇଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ କଢ଼େଇରେ ସୋରିଷ ତେଲ ଦେଇଦେଲି ଏବଂ ହେଙ୍ଗୁ, ତା ସହିତ ଦୁଇଟି ଶୁଖିଲା ଲଙ୍କା, ଗୋଟେ ସ୍ପୁନ ଜିରା ଦେଇଦେଲି। ତଡ଼କାଟି ବଢ଼ିଆ ଭାବରେ ହେଲା ପରେ ଯାଇକି ଆପଣ ଏଥିରେ ପିଆଜ ଦେବେ। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ ବେସନ। ବେସନଟା ନିଶ୍ଚୟ ଭାବରେ ଦେବେ, ତାହେଲେ ଆପଣଙ୍କ ତରକାରୀ ଦେଖିବେ ପୁରା ଡିଫରେଣ୍ଟ ଟେଷ୍ଟ ଆଜି ଆସିବ। ଉପରୁ ଦେଇଦେଉଛି ଗୋଟେ ସ୍ପୁନ ଅଦା ରସୁଣର ପେଷ୍ଟ। ମସଲାଟି ଭଲ ଭାବରେ ହେଇସାରିଲା ପରେ ଟମାଟୋକୁ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ କିଛି ବେସିକ୍ ମସଲା ଯେଉଁଟା ଆମେ ସବୁ ତରକାରୀରେ ପକେଇଥାଉ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ତାକୁ ଦେଇକି ଭଲ ଭାବରେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ମସଲାଟିକୁ ଭାଜି ନେବା। ଏବେ ଟମାଟୋ ସଫ୍ଟ ହେଇଗଲା ପରେ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଆମର ସୁଲାକୁ, ତାକୁ ଏବେ ଆମେ ଉପରୁ ଦେଇନେବା ଏବଂ ଏଇ ଯେଉଁ ମସଲାଟି କଷିବା, ଏଇଟା ଭଲ ଭାବରେ କଷିବା। ଏଇଟା ଯେମିତି କଞ୍ଚା ନ ରୁହେ, ପୁରା ବଢିଆ ଭାବରେ ଏ ମସଲାଟିକୁ କଷିବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଉଛି ମସଲା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ମସଲା ବଢ଼ିଆ ଭାବରେ ହେଇଗଲା ପରେ ଉପରୁ ଦେଇଦେବା ଆମ ସିଝା ଚଣାକୁ। ଚଣା, ସୁଲା, ବୁଟ ବିଭିନ୍ନ ପ୍ରକାରର ୟାର ନାମ ରହିଛି, କେତେବେଳେ କୋଉଟା ମୁଁ ବି ନିଜେ କହୁଛି। ଏବଂ ଯେଉଁ ସିଝେଇକି ରଖିଥିଲି ଗୋଟେ ଆଳୁ, ତାକୁ ମଧ୍ୟ ମୁଁ ହାତରେ ଭାଙ୍ଗି ନେଇଛି, ମିଶେଇ ଦଉଛି। କେତେ ସୁନ୍ଦର ଆମର ଦେଖନ୍ତୁ ତରକାରୀଟି ପୁରା ମଣ୍ଡ ମଣ୍ଡିଆ ହେଇଛି। ଯେହେତୁ ଆମେ ବେସନ ଦେଇଥିଲେ, ତା ସହିତ ଯେଉଁ ବୁଟକୁ ମଧ୍ୟ ବାଟିକି ଦେଇଛନ୍ତି ସେଥିପାଇଁ। ଏବଂ ଉପରୁ ଦେଇଦେଲି ଗୋଟେ କପ୍ ପାଖାପାଖି ହବ ପାଣି। ଗ୍ରେଭି ନିଜ ହିସାବରେ ବନେଇବେ, କେତେ ବହଳିଆ ରଖିବେ। ମୁଁ ଏଇଟା ଟିକେ ବହଳିଆ ରଖିବି, ତାହେଲେ ଖାଇବା ପାଇଁ ବହୁତ ବଢିଆ ଲାଗିବ ପରଟା ସହିତ। ଉପରୁ ଦେଇଦେଲି ଗରମ ମସଲା ଏବଂ ଘୋଡ଼େଇକି ୟାକୁ 5ରୁ 7 ମିନିଟ୍ କୁକ୍ କରିନେବା। ବଢିଆ ଭାବରେ ତରକାରୀ ପୁରା ହେଇଗଲାଣି ଏବଂ ବାସ୍ନା ପୁରା ଦେଖିବେ ମଟନ ତରକାରୀ ଭଳିଆ ବାସ୍ନା ଆସିବ। ନିଜେ ଟ୍ରାଏ କରିବେ, ଦେଖିବେ, ତାପରେ କହିବେ ସତରେ ମଟନର ବାସ୍ନା ଆସୁଥିଲା ବୋଲି। ଏତେ ସୁନ୍ଦର ବାସ୍ନା ହବ ଏବଂ ଏତେ ଟେଷ୍ଟି ହବ। ଆପଣ ତ ମଟରକୁ ସବୁବେଳେ ବନେଇକି ଖାଉଥିବେ ଘୁଗୁନି ଟାଇପର, ନିଶ୍ଚୟ ଭାବରେ ଥରେ ଏମିତି ଏ କଳା ଚଣାକୁ ବନେଇକି ଖାଆନ୍ତୁ। ସମସ୍ତଙ୍କୁ ଦେଖିବେ ବହୁତ ହି ପସନ୍ଦ ଆସିବ। ଉପରୁ ଟିକେ ମୁଁ ପିଆଜକୁ ଦେଇକି ସଜେଇ ନଉଛି। ଖାଲି ଏମିତି ମଧ୍ୟ ଗିନାରେ ଧରିକି ଆପଣ ଖାଇପାରିବେ, ଏତେ ଟେଷ୍ଟି ତରକାରୀଟି। ପରଟା, ରୁଟି, ଭାତ ସବୁଥିରେ ପରଫେକ୍ଟ ଜମିଲା ପରି। ତ ଆଜି ପାଇଁ ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। Bye bye.